ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ସୁଇଟ୍ ଆଣ୍ଡ ସୋଲ୍ ଲାଇଫ୍ରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଆମେ ବାହାରିବୁ ବାଲିଯାତ୍ରା। ବାଲିଯାତ୍ରା ବାହାରୁଛୁ, କିନ୍ତୁ ବାଲିଯାତ୍ରା ଅଲରେଡ଼ି କାଲିଠୁ ସରିଯାଇଛି। ଆଜି କିନ୍ତୁ ଆମେ ଯିବୁ। ବହୁତ ଦିନରୁ ଇଚ୍ଛା ଥିଲା ଟିକେ ବାଲିଯାତ୍ରା ବୁଲିବାକୁ ଯିବା ପାଇଁ। ଯେହେତୁ ହଜବେଣ୍ଡକୁ ଟିକେ ଟାଇମ୍ ହଉନଥିଲା, ତ ନେଇପାରୁନଥିଲେ। ଫିର୍ ବି ଯେହେତୁ ମୋର ଇଚ୍ଛା ଥିଲା ମୁଁ ଯିବି, ମୁଁ ନାଇଁ କାଲି ପଛେ ସରିଯାଉ, କିନ୍ତୁ ଆଜି ବି ଥାଏ, ମାନେ ପୁରା ଉଠି ନଥାଏ, ସବୁ ଦୋକାନ ବଜାର ଉଠି ନଥାଏ। ଆଉ ଯେହେତୁ ଆଜି ରବିବାର ଅଛି, ଆଜି ଟିକେ ଭିଡ଼ ରହିବ। ତ ଏବେ ଆମେ ଆଉ କିଛି ସମୟ ପରେ ବାଲିଯାତ୍ରା ବାହାରିବୁ। ତ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖନ୍ତୁ। ସମସ୍ତ ବାଲିଯାତ୍ରା ବେଳର ଦୃଶ୍ୟ ଦେଖିଥିବେ, ବାଲିଯାତ୍ରା ଷ୍ଟାର୍ଟିଂରୁ ବାଲିଯାତ୍ରା ଏଣ୍ଡ। କିନ୍ତୁ ବାଲିଯାତ୍ରା ପରର ଦୃଶ୍ୟ କ'ଣ, ବାଲିଯାତ୍ରା ସରିଗଲା ପରେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ କ'ଣ, ସେଇଟା ସମସ୍ତେ ଦେଖିବେ। ଆପଣମାନେ ମୋ ସାଙ୍ଗେ ରୁହନ୍ତୁ। ଆଉ ମୋତେ ଆଜି କାହିଁ ଯିବାକୁ ଭାରି ଇଚ୍ଛା ନା, କାରଣ କାଲି ତ ସବୁ ସରିଯାଇଥିବ ନା। ତ ଆଜି କ'ଣ ହେଇଥାଏ ନା, ଯୋଉ ଆଜି ଟିକେ ରେଟ୍ ଲାଗେ ବୋଧେ, ଟିକେ କମ୍ କମ୍ ଥାଏ, ରେଟ୍ ଟିକେ କମି ଯାଇଥାଏ ମୋତେ ଲାଗେ। ତ ସମସ୍ତ ବାଲିଯାତ୍ରା ବେଳର ଦୃଶ୍ୟ ଦେଖନ୍ତି, ବାଲିଯାତ୍ରା ପରର ଦୃଶ୍ୟଟା କେମିତିଆ ଚାଲନ୍ତୁ ଆମେ ଦେଖିବା। ତ ମୋ ସାଙ୍ଗେ ରୁହନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ବାହାରିବୁ ବୁଲିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ଆସିଲୁ। ଆଉ ହଜବ୍ୟାଣ୍ଡ, ମୁଁ, ମୋ ଝିଅ। ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଗୋଟେ ବୁଲିବାକୁ ଯିବା ପାଇଁ। ଗୋଟେ ବୁଲିବାକୁ କହିଲେ ମନରେ ଗୋଟେ ଖୁସି ଗୋଟେ ପୁରା ଜୋରସୋର ଆସିଯାଏ। ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯେହେତୁ ଯାଇପାରୁନଥିଲି, ଯାହା ହଉ ଶେଷ ଦିନ ତ ଗଲି। କାଲି ତ ଶନିବାର ଥିଲା, ସରିଯାଇଥିବ, କିନ୍ତୁ ଆଜି ରବିବାର ଯେହେତୁ ଅଛି, ଆଜି ବି ବହୁତ ଭିଡ଼ ଥିବ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ ପାଖାପାଖି ପୁରା। ମାନେ ଏଇଠୁ ଆପଣ ରାସ୍ତାଟିକୁ ଦେଖିକି ଜାଣିପାରୁଥିବେ ଯେ କେତେ ଭିଡ଼ ହେଇଛି। ତ ଆମେ ତ ବସିବା ଲୋକ, ଯିଏ ଡ୍ରାଇଭିଂ କରି ଯେଉଁ ଲୋକଟି ନିଅନ୍ତି ଗାଡ଼ି ଚଲେଇକି, ସେମାନଙ୍କୁ ହିଁ କଷ୍ଟଟା ବହୁତ ଲାଗେ। ଆକ୍ଚୁଆଲି ଭିଡ଼ ଭିତରେ କ୍ରସ୍ କରିକି ଯିବାଟା ସେଇଟା ବହୁତ କଷ୍ଟ। ସେଣିକି ସେ ଫୋର୍ ହ୍ୱିଲର୍ ହଉ କି ବାଇକ୍ ହଉ, ସେ ଯାହା ବି ହଉ। ଏଠି ତ ଗୋଟେ ପ୍ରକାର ଅଛି, ଏଠି ଆମେ ଯାଉଛୁ ଭାରି, କିନ୍ତୁ ମାନେ ଆଗକୁ ଦେଖିଲାରୁ ଲାଗୁଛି ଯେ ମାନେ ଟ୍ରାଫିକଟା, ଭିଡ଼ଟା ବହୁତ ଜୋରରେ ଅଛି, ମାନେ ଏମିତି ଲାଗୁଛି ଆଗକୁ ଦେଖିଲାରୁ। ମୋତେ ଲାଗୁଛି ତ ବୋଧେ ଭିଡ଼ଟା ବହୁତ ଜୋର ଥିଲା ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା। ଆଉ ମୁଁ ତ ପଛପଟେ ବସିକି କ୍ୟାମେରା ପକେଇଛି, କାରଣ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ସେଥିପାଇଁ ପଛପଟେ ବସି। ଦେଖନ୍ତୁ, ଏଇଠୁ ପୁରା ଭିଡ଼ ପୁରା କେତେ ଜୋରରେ ଯେ ଆଉ ଗାଡ଼ି ମଟର ଆଗକୁ ଯିବାଟା ମାନେ ପୁରା ରହି ରହି ଆମେ ଯାଉଛୁ। ତାପରେ ଯାହା ହଉ ଭିଡ଼ କ୍ରସ୍ କରିକି ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ତାପରେ ଏଠି ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ଆଉ ହଜବେଣ୍ଡ ତାଙ୍କର କ'ଣ ଦେଖୁଛନ୍ତି କି ଆକ୍ଚୁଆଲି ଯେଉଁ ବ୍ଲାକ୍ ସଲ୍ଟ ଆଉ ଜିରା ଗୁଣ୍ଡ ଆଉ ସବୁ ଲଙ୍କା ଗୁଣ୍ଡ ଏମିତି ଟିକେ ଟିକେ ପୁରାପୁରି କରିବା ପାଇଁ ଯେଉଁ ଛୋଟ ଛୋଟ ଡବା ସବୁ, ସେ ତାଙ୍କର ସାରା ସବୁ ଚଏସ୍ କରୁଛନ୍ତି। ଆଉ ମୋର ଛୁଞ୍ଚି ଏରାକ ପୁରା ଦାଗ ହେଇଯାଇଥିଲା, ମାନେ ସବୁ ଜଙ୍କ ଲାଗିଯାଇଥିଲା। ଟିକେ ଛୁଞ୍ଚି ଟିକେ ଦେଖୁଛୁ ନେବି ବୋଲି, ଦେଖିବା କ'ଣ କେତେ ରେଟ୍ କରୁଛନ୍ତି। ବର୍ତ୍ତମାନ ତ ଚଏସ୍ ଚାଲିଛି ସବୁ। ଯଦି ରେଟ୍ଟା ଭଲ ଲାଗିବ ତାହେଲେ ନେବୁ, ନହେଲେ ନାହିଁ ଆଗକୁ କୋଉଠି ଯିବୁ। କାରଣ ଆଙ୍କର ସବୁ ରେଟ୍ ସବୁ ଏଠି ଗୋଟେ ରେଟ୍ ଆପଣ ବୁଝିଦେବେ, ପୁଣି ଚାରି ପାଞ୍ଚଟା ଦୋକାନ ଛାଡ଼ିକି ଆଉ ଗୋଟେ ଦୋକାନକୁ ଗଲେ ସେଠି ଆଉ ଗୋଟେ ଅଲଗା ପ୍ରକାର ରେଟ୍। ତ ଦେଖନ୍ତୁ ଡବାରା କେତେ ସୁନ୍ଦର ଲାଗୁଛି ନା? କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ ଡବାରା କେମିତି ଲାଗୁଛି। ତାପରେ ଏଠି ଲାଇଟର ଦେଖିଲେ ମୁଁ ନାଇଁ ନାଇଁ, ଏତେ ଏମିତି ଲାଇଟର ନିଅନ୍ତୁ ନିଅନି, ଏ ଲାଇଟର ନେଲେ ହିଁ ସେ ଅଳ୍ପ ଦିନ ଖରାପ ହେଇଯିବ। ତାପରେ ଦେଖନ୍ତୁ ଏଠି ସବୁ କେତେ ଜିନିଷ ସବୁ ଥୁଆ ହେଇଛି ବାଲିଯାତ୍ରା ପଡ଼ିଆରେ ଦୋକାନ ମାନଙ୍କରେ। ଏଇଗୁଡ଼ା ତ ଦେଖିବାକୁ ଟିକେ ଖୁସି ଲାଗେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଚାଲିଛି ଆମର କିଣାକିଣି। ଆଉ ତାପରେ ଏଠି ଦେଖନ୍ତୁ ସବୁ ଆମର ପୋଲିସ, ପୋଲିସ କି NCC ପିଲା ମୁଁ ଠିକ୍ସେ ଜାଣିପାରୁନି। ଏମାନେ ବୋଧେ ପୋଲିସ ସବୁ ଆସିକି ବୁଲିଲେଣି ଯେ କ'ଣ ପାଇଁ ନା ଇଏ ଦୋକାନ ବଜାର ସେତେ ମାନେ କାଲି ତ ସରିଯାଇଛି ନା, ଆଜି ସବୁ ବସିଛନ୍ତି। ହେଲେ ଭିଡ଼ଟା ପ୍ରବଳ ରହୁଛି। ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦିଆଯାଇଥିବ, ସେତିକି ଟାଇମ୍ ଭିତରେ ସେ ଦୋକାନ ବଜାର ବନ୍ଦ କରିବେ। ସେଥିପାଇଁ ସବୁ ଆସିକି ୱାର୍ଣ୍ଣିଂ ଦେବା ଷ୍ଟାର୍ଟ କଲେଣି। କହୁଥିଲି ନା ମୁଁ ପୋଲିସ ମାନଙ୍କର ଲାଠି ମାଡ଼। ଏଠି ଆମେ ଟିକେ ବୁଲୁଛୁ, ଏଠି ସବୁ ଦେଖୁଛୁ, ଆମର ସବୁ ଚାଲିଛି ଟିକେ ମାର୍କେଟିଂ। ସବୁ ଦୋକାନ ଟିକେ ବୁଲାବୁଲି କରି ଦେଖୁଛୁ କ'ଣ କିଣାକିଣି ହବ। ତାପରେ ଏଠିକି ଆସିଥିଲି ଝିଅର ଗୋଟେ ହେୟାର ବ୍ୟାଣ୍ଡ କିଣିବା ପାଇଁ, କିନ୍ତୁ ତାକୁ ପସନ୍ଦ ହେଲାନି। ସିଏ ପଳେଇଲା ମୋବାଇଲ ଦୋକାନକୁ ଗୋଟେ କଭର ଦେଖିବା ପାଇଁ, ତା ବାବାଙ୍କୁ କହୁଛି। କିନ୍ତୁ ତା ବାବା କହିଲେ, ମୁଁ ଏବେ ଆଣିଥିଲି ତୋ ପାଇଁ ଗୋଟେ କଭର, ଆଉ ପୁଣି କଭର ନେବୁ? ତ ଏମିତି ସବୁ ବୁଲାବୁଲି ଚାଲିଛି। ଚାଲନ୍ତୁ ଦେଖନ୍ତୁ କ'ଣ ପୁଣି ଆମେ ସବୁ ଆଗକୁ ଆଉ ସବୁ କରୁଛୁ। ଆଉ ରୁହ। ଆଉ ତାପରେ ଏଠି ଆମେ ଆସିଥିଲୁ ଗୋଟେ ଆଚାର ଦୋକାନକୁ, ଯେଉଁ ବ୍ରହ୍ମପୁର ଆଚାର ସବୁ ଦେଖୁଥିଲୁ। କ'ଣ ସେ ହଜବେଣ୍ଡ ଜାଣିପାରିବେ, ମୁଁ ଏତେ ଜାଣିପାରେନି ସେ ଆଚାର। ମୋତେ ଟିକେ ମିଠା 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 ଆଚାରଟା ଭଲ ଲାଗେ। ଆଉ ସିଏ କେଉଁ ଆଚାର ତାଙ୍କର ଡିମାଣ୍ଡ କରିଛନ୍ତି, ସେ ଆଚାର ତାଙ୍କ ପାଇଁ ଅଛି କି ନାହିଁ ପଚାରିବା, ଦେଖିବା, ବୁଝିବା। ତାପରେ ଯଦି ପସନ୍ଦ ଆସିବ, ଏଠୁ ଟିକେ ଆଚାର ନିଆ ହେବ। ଦେଖନ୍ତୁ ଆଚାର ଦୋକାନ। ଆଉ ବୁଲି ବୁଲି ପୁରା ଥକିଆ ହେଇଗଲୁଣି। ଏଠି ଝିଅର ମୋର ଟିକେ ଠିଆ ହେଇଯାଇଛୁ, ହାଲିଆ ହେଇଗଲାଣି ମୋ ଝିଅ ବୁଲି ବୁଲି। ଆଉ ତାପରେ ଏଠି ଦେଖନ୍ତୁ, ଏଠି ବାପା ଝିଅଙ୍କର କ'ଣ ଡିସ୍କସନ୍ ଚାଲିଛି। ସେ ତାର କ'ଣ କିଣିବ ବୋଲି ତା ବାବାଙ୍କୁ କହୁଛି। ଆକ୍ଚୁଆଲି ମୋତେ ସବୁ ଜିନିଷ କହେ, ମୁଁ ଯେଉଁଟା ଦରକାର ମୁଁ ହଁ କହେ, ସବୁ ଜିନିଷ କହିଲେ ମୁଁ ମନା କରିଦିଏ। ତାପରେ ଆମେମାନେ ଚାଲିଲୁ ଆଗକୁ ଟିକେ। ଆଉ ବହୁତ ମାନେ ଗୋଡ଼ କ'ଣ ହେଇଯାଉଛି, ବେଶୀ ବୁଲି ହେଉନି ବାଲିଯାତ୍ରା ପଡ଼ିଆରେ, ଅଳ୍ପ ଟିକେ ବୁଲିଲା ବେଳକୁ ଗୋଡ଼ କାଟୁଛି। ତାପରେ ଏଠି ଦେଖିଲା ବେଳକୁ ଇୟରିଙ୍ଗସ୍ ଦେଖିଲୁ, ଆଉ ଦେଖିବା କାଳେ କେଉଁଟା ଭଲ ଲାଗିବ। ତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ସବୁ ଥିଲା, ବହୁତ ସୁନ୍ଦର ଲାଗୁଥିଲା ବି ଇୟରିଙ୍ଗସ୍ ଗୁଡ଼ାକ। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଟଙ୍ଗା ହେଇଛି। ଆଉ ଦେଖିଥିଲୁ, ଚଏସ୍ କରିଥିଲୁ, ଆଉ ଗୋଟେ ଚଏସ୍ ଇୟରିଙ୍ଗ ଚଏସ୍ ହେଇଥିଲା, ତାକୁ ବି ଆଣିଥିଲୁ ଆମେ। ଆଉ ଚାଲନ୍ତୁ ଦେଖିବା। ଆଉ ତାପରେ ଏଠି ମୁଁ ଟିକେ ଖାଇଥିଲି ବୁଟଚଲା, ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ରାଗ ପକାଏନି, ସାଧାଟା ମୋତେ ବହୁତ ଭଲ ଲାଗେ। ସିଝା ମଟର ଆଉ ତା ଦେହରେ ଯେଉଁ ମିକ୍ସଚର୍, ବାଦାମ, ପିଆଜ, କାକୁଡ଼ି ସବୁ ପଡ଼ିକି ଯେଉଁ ହେଇଥାଏ ମିକ୍ସଟା, ବହୁତ ବଢ଼ିଆ ଲାଗେ। ରାଗ ମୁଁ ଆଣେନି, ମୁଁ ସାଧା ଆଣେ। ତ ଇଏ ତାଙ୍କର ଯାଇଥିଲେ ଗାଡ଼ି ପାଇଁ, ତ ଆମେ ଖୁସିର ମୋର ମାନେ ଏଠି ଆଇକି ଟିକେ ବୁଟଚଲା ଖାଇଥିଲି ନେଇକି। ଆଉ ତା ଭିତରେ ଏତେ କିଛି ଖାଇବାକୁ ଇଚ୍ଛା ହୁଏନି। ତାପରେ ଏଠି ମୋ ଝିଅର ଇଚ୍ଛା ହେଲା ଟିକେ ହାତରେ ଟିକେ କରିବା ପାଇଁ। କହିଲା ଟିକେ ଗୋଟେ କ'ଣ ତାକୁ କୁହାଯାଏ, ଷ୍ଟିକର, ସେ ଏଇଟା କଲା। ଏଇଟା ତାକୁ ବହୁତ ଭଲ ଲାଗିଲା, ଷ୍ଟାର ଚିହ୍ନଟା। ତ ଏଇଟା ସେ ଟିକେ କଲା। ତାପରେ ଏମିତି ବୁଲାବୁଲି ଆମେ କରିଥିଲୁ, ଏମିତି ସବୁ ଅଳ୍ପ ଟିକେ ଟିକେ ମଜା ଆମର ହେଇଥିଲା। ଆଉ ବହୁତ ଜିଦ୍ଦି କରୁଥିଲା କରିବା ପାଇଁ। ମୁଁ କହିଲି ହଉ କର, କିନ୍ତୁ ନେକ୍ସଟ ଡେ ସ୍କୁଲ ଅଛି, ଦେଖ ଯଦି ଲିଭିଯିବ ଲିଭିଯିବ। ଆଉ ଏମିତି ବୁଲାବୁଲି କରିସାରି ତାପରେ ତାର ଭାରି ଇଚ୍ଛା ଏଇ ଯେଉଁ ମୁଦି, କେତେ ମୁଦି ସେ ଆଣିବ କିଣିକି, ସେ ଦିନେ 2 ଦିନ ପିନ୍ଧିଥିବନି, ତାକୁ ପୁଣି ଫୋପାଡ଼ି ଦେବ। ଆଉ ସେ ମୁଦି ଦୋକାନ ଯେଉଁ ମୁଦିବାଲା ଯେଉଁ ବସିଛି ଏଠି, ତା ପାଖରେ ଠିଆ ହେଇଗଲା। ସେଠି ମୁଦି ତାର ଟିକେ ଚଏସ୍ କରୁଥିଲା, କାରଣ ଇଏ ଯାଇଥିଲେ ଗାଡ଼ି ପାଇଁ, ତ ଆମେ ସେଠି ସେଥିପାଇଁ ୱେଟ୍ କରିକି ଠିଆ ହେଇଥିଲୁ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ଏଠି ଥୁଆ ହେଇଛି। ବହୁତ ବଢ଼ିଆ ଲାଗିଲା ଦେଖିକି ଆଉ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଭିଡ଼ିଓ ଟିକେ କରିଥିଲି। ଆଉ ଏମିତି ତ ବାଲିଯାତ୍ରା ବୁଲାବୁଲି ହେଲା। ତାପରେ ଏବେ ଆମେ ରିଟର୍ଣ୍ଣ କଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଫେରୁଛୁ। ଏବେ ଟିକେ ଭିଡ଼ ଜଷ୍ଟ କମିଛି। ତ ଏବେ ସବୁ ତ ଉଠା ଉଠି ହେଇଯାଇଥିଲା ଅଲରେଡ଼ି, ବହୁତ ଦୋକାନ ବଜାର ଉଠା ଉଠି ହେଲାଣି। ମୁଁ ତ ସବୁ ଆଉ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଏମିତି ଆମର ବାଲିଯାତ୍ରା ବୁଲାଟି ହେଲା। ଏବେ ଆମେ ରିଟର୍ଣ୍ଣ କରୁଛୁ। ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ, କାରଣ ଭୋକ ଆମକୁ ପ୍ରବଳ, ଆମେ କିଛି ଖାଇନୁ। ଆକ୍ଚୁଆଲି ମୁଁ କିଛି ତା ଭିତରେ ଏତେ ଖାଇବାକୁ ପସନ୍ଦ କରେନି, କାରଣ କେଉଁ ତେଲ କେଉଁଥିରେ କ'ଣ, ମାନେ କ୍ୱାଲିଟିଟା ଏତେ ଖାସ୍ ନଥାଏ, ସେଥିପାଇଁ ଇଚ୍ଛା ହୁଏନି ସେଠି ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଆସିଗଲୁ ପୁରା ମେନ୍ ଗେଟ୍ ପାଖକୁ ବାଲିଯାତ୍ରାର। ତ ଏବେ ଆମେ ବାହାରିଲୁ, ରିଟର୍ଣ୍ଣ କଲୁ। ଯାହା ଯେମିତି ବାଲିଯାତ୍ରା ବୁଲାବୁଲି ହେଇଗଲା। ତ ଭୋକ ପ୍ରବଳ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯିବୁ ଆଉ କ'ଣ ଖାଇବୁ। ତ ହଜବେଣ୍ଡ କହିଛନ୍ତି ନାଇଁ, ଆମେ ଖାଇଦେଇକି ଯିବା, ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଆମେ ଆସି ପହଞ୍ଚିଗଲୁ ମନ୍ତ୍ରା, ଫୁଡ଼୍ ମନ୍ତ୍ରାରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଏ ବ୍ୟାଗଟା ବି ରଖିଦିଅ।
ତାପରେ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଗଲୁ ହୋଟେଲ ଭିତରେ, ଆପଣମାନେ ଦେଖିପାରୁଥିବେ। ତାପରେ ୱାସରୁମ୍ ଯାଇ ହାତ ଫାତ ଧୋଇ ଟିକେ ଫ୍ରେଶ୍ ହେଇ ଆସିକି ଏବେ ଆମେ ବସି ପଡ଼ିଲୁ, କ'ଣ ଖାଇବୁ, କାରଣ ଭୋକ ପୁରା ପ୍ରବଳ, ପେଟରେ ମୂଷା ଚୁଆ ମାନେ ନାଚ କଲେଣି ପୁରା। ଏଠି ସ୍ୱାମୀ ଅର୍ଡ଼ର କରିଛନ୍ତି। ଦେଖିକି ମୁଁ କ'ଣ ଖାଇବାକୁ ପଚାରିଲି, ମୁଁ ଯାହା ମଗେଇ ଦିଅ, ଖାଇଦେଇକି ଯା। ମୁଁ ପୁରା ହାଇ ଉପରେ ହାଇ ମାରୁଛି, ମୋତେ ଏତେ ଟାୟାର୍ଡ଼ ଲାଗୁଛି, କାରଣ ଆମେ ଖରାବେଳେ ବାହାରିକି ଆସିଥିଲୁ ନା ଦିନ 10ଟା 11ଟା, ତ ସେ ଟାଇମ୍ଟାରେ ବୁଲାବୁଲି କଲେ ବହୁତ ଟାୟାର୍ଡ଼ ଲାଗେ। ତାପରେ ଏଠି ଝିଅର ତା ମନପସନ୍ଦ ଖାଦ୍ୟ ପଳେଇ ଆସିଲା, ତାର ଲଚ୍ଛା ପରଟାକୁ ପନିର, ତାକୁ ତାର ସେଇଟା ବହୁତ ଫେଭରାଇଟ୍। ଆଉ ତା ମନପସନ୍ଦ ଖାଦ୍ୟ ପଳେଇ ଆସିଲା। ତାପରେ ହଜବେଣ୍ଡ ତାଙ୍କର ଟିକେ ତନ୍ଦୁରୀ ଚିକେନ୍ ମଗେଇଥିଲେ। ତାପରେ ଆମର ଖାଇବାଟା ପଳେଇ ଆସିଥିଲା। ଆଉ ଯାହା ଯେମିତି ଆମେମାନେ ସବୁ ଖାଇ ପିଇ ଦେଇ ଆଉ ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ବୁଲିବା ଯେତିକି ଭଲ ହେଲା, ଖାଇବାଟା ବି ତାଠୁ ଆହୁରି ବଢ଼ିଆ ଥିଲା। ତାପରେ ଇଚ୍ଛାଟା ପୂରଣ ହେଇଗଲା, ଖାଇଲୁ ପିଇଲୁ ଆଉ କ'ଣ ବୁଲିଲୁ, ମଜା ମସ୍ତି ବି ବହୁତ କଲୁ।
ହାଇ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ।
ତ ଏବେ ଆସି ଆମେ ସବୁ ପହଞ୍ଚିଗଲୁ। ଆମେ ପୁରା ଟାୟାର୍ଡ ହେଇଯାଇଛୁ।
ବହୁତ ଟାୟାର୍ଡ।
ତ ଏବେ ଯାଉଛି ରେଷ୍ଟ ନେବୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।
ଆଣ୍ଡ ମୁଁ
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
Bye bye.